ରେଡ଼ି ହେଇଯାଇଛି, ବହୁତ ଟେଷ୍ଟି ଅଛି। ଏମିତି ଆପଣମାନେ ବନଉଥାନ୍ତୁ ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଏଇଟା ମାନେ ବହୁତ ବଢ଼ିଆ ଟେଷ୍ଟି। ଆଉ ଯେଉଁ ଲଙ୍କାଗୁଣ୍ଡଟା ପଡ଼ିନି ନା, ବଢ଼ିଆ ଟେଷ୍ଟି ଅଛି। ବାଇଗଣ ହେଇଛି, ତା ଦେହର ହେଇଛି, ଗଛ ସବୁ ଉପୁଡ଼ା ହବ।
ଭେଣ୍ଡି ଗଛ ଗୁଡ଼ା ବି ମରିଯାଉଛି।
ହୁଁ।
ମରିଯାଉଛି, ଫାଙ୍କା ହେଇଗଲାଣି, ଦେଖିଛୁ କେତେ ମରିଗଲାଣି।
କି?
କିଏ ଜାଣିଛି, ମରିଯାଉଛି। ସେଠି ଦିଟା ଗଡ଼ି ପଡ଼ିଥିଲା, ଏଠି ତିନିଟା ଚାରିଟା ସେପଟରେ ମରିଯାଇଥିଲା, ଉପାଡ଼ିଥିନି।
ସେ ମରିଯିବ, ପୁରା ଜଙ୍ଗଲ ହେଇଛି, ସଫା ଏନେ ଗଛ ଲଗା ହବ। ପୋଇ କାଟି ଦେଇଥିଲୁ?
କାଇଁ ପୋଇ କାଇଁ?
ପୋଇ ଯୋଉ ଥିଲା। ଦେଖିପାରୁଥିବେ।
ତଳେ ରହିଲା ବେଳକୁ ପଚି ଯାଉଛି ନା।
ବୋଇତାଳୁ, ବାଇଗଣ ଗଛ ଉପରେ ବୋଇତାଳୁ ହେଇଛି। ଏଇ ତ, ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇ ତ ବୋଇତାଳୁ ହେଇ ଆମ ସବୁ ଗଛ ଉପରେ ଗଛ ଲାଗିଯାଇଛି। ଏଟା କି ଗଛ? ଇଏ କାକୁଡ଼ି ଗଛ କି? ସେଇଠି ହେଇ।
କାକୁଡ଼ି ଗଛ, ନାଉଡଙ୍କ ଗଛ।
କାକୁଡ଼ି ଗଛ ମୁଁ ପୋତିଥିନି ଏଇଠି, ଏଇଠି ପୋତିଥିନି କାକୁଡ଼ି ଗଛ। ମଞ୍ଜି।
ନେଇଥିଲା ସୁକୁଟି କତିକି ଦବ ବୋଲି କହୁଥିଲା।
ଦେଖନ୍ତୁ, ଏଇ ଗୋଟେ ବାଇଗଣ ହେଇ।
ଏଇବା କାକୁଡ଼ି ହେଇଛି, ଧଳା କାକୁଡ଼ି ହେଇଛି ଗୋଟେ।
ଫୁଟି କାକୁଡ଼ି, ଫୁଟି କାକୁଡ଼ି ହେଇଛି, ଏଇ ଛୋଟଟେ। ବଡ଼ ହେଇଥିଲା, ଆମେ ଖାଇ ଦେଇଛୁ।
କୁଆଡ଼େ ଗଲା?
ହେଇ ଭାଇ, ହାତ ଡାହାଣ ପଟ ଆଗରେ, ହଁ।
ଏଇଭଳିଆ ସବୁ ହେଇଛି।
ବଡ଼ ହବ। କଲରା ଗଛ ସବୁ ମରିଗଲାଣି। ବୋଇତାଳୁ ହେଇ।
ଏ
ହେଉଛି ଆମ ବାଡ଼ି। ହୁଁ।
ନାଉଡଙ୍କ।
ହେ ସିନା ଆଉ ହବ କି କ'ଣ, ରହିଥା। ହେ ହେଇ ଭାଇ।
କଣ?
ତ ଇଏ ହଉଛି।
କଣ ହଉଛି? ଅଣ୍ଡିଆ ଫୁଲ ଗୁଟା ନାଇଁ, କଣ ହଉଛି?
ରହିଥା, ରହ, ଆଉ କେତେ ଦିନ ରହ।
ଫାଟିଗଲାଣି।
ଆଜି ସୋମବାର ପା, ଆଜି ମୋର ବିନା ପିଆଜ ରସୁଣ। ଖାଇଦବା।
ପୁରା ବୁଢା।
ନେଇ ତାଙ୍କୁ କାହିଁ କହୁଥିଲୁ? ଆମର ତ ନେଇ ଆସିଥାନ୍ତୁ।
ଟୋକା ନୁହଁ, ବସିକି ପାଠ କରୁଛି ହେଲା। ସବୁ ଏଇ ଭିତରେ ଭିତରେ ଗଛ ମରିଗଲାଣି, ଏଇ ଫାଙ୍କା ସବୁ।
ସେଠି ଭେଣ୍ଡି ଆଣିଲୁନି?
ସେ ଗୋଟିଏ।
ପୂଜା ଉଠିକି ଏବେ ବ୍ରଶ କଲେ।
哎呀，
ଆମର ଗୋଟେ ବାଇଗଣ ଆଣିଲୁ, ଆଉ ସବୁ ଛୋଟ ଛୋଟ ବାଇଗଣ।
ଧୁମ୍ ମଚାଲେ ଧୁମ୍ ମଚାଲେ ଧୁମ୍ ପୁଇ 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 ହମିଆଉ।
ଦେଖୁଥିବେ ବାଇଗଣ କେତେ ସବୁ ହେଇଛି। ଦେଖନ୍ତୁ, ବାଇଗଣ ଭର୍ତ୍ତି ହେଇଛି, ଛୋଟ ଗଛ ଆମର। ଦେଖନ୍ତୁ, ଏ ବାଇଗଣ ଟିକେ ବଢ଼ିଗଲେ ଆକୁ ତୋଳାଯିବ। ଘରେ ଖାଇବା କଥା, ବିକ୍ରି ତ ହେବନି। ଆଜି ଆମର ବୋଇତାଳୁ ଫୁଲ ପିଠା କରାଯିବ। ମମଟା କଡ଼େଇ ବସେଇଲେ। ଏଟା କ'ଣ କ'ଣ ମିଶେଇଛ ସବୁ ୟାର?
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ।
ଆଉ କ'ଣ? ଏଟା ମଇଦା ନା ଅଟା?
ଏଟା ସନଫ୍ଲାୱାର ପାଉଡ଼ର ଅଳ୍ପ ପଡ଼ିଛି।
କର୍ଣ୍ଣଫ୍ଲାୱାର, ଆଉ କ'ଣ?
ମଇଦା ଅଳ୍ପ ଆଉ ଅଟା କିଛି ପକେଇ ଦେଇଛି ବେସନ ବଦଳ।
ଲୁଣ ପଡ଼ିଲା ନା? ଏବେ ଆମର ପେଷ୍ଟ ରେଡ଼ି ହେଇଯାଇଛି, ତେଲ ଧୁଆଯିବ। ତାୱା ଗରମ ହେଇଗଲା। ପତଳା କରିକି ସବୁବେଳେ ଆମର ଯେଉଁ ପେଷ୍ଟଟା ଦେବେ, କାହିଁକିନା ମୋଟା ହେଲେ ଟେଷ୍ଟ ଆସିବନି। ଏବେ ଆମର ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଅଛି। ଏମିତି ଆପଣମାନେ ବନଉଥାନ୍ତୁ ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ଏଇଟା ମାନେ ବହୁତ ବଢ଼ିଆ ଟେଷ୍ଟି। ଆଉ ଯେଉଁ ଲଙ୍କାଗୁଣ୍ଡଟା ପଡ଼ିନି ନା, ବଢ଼ିଆ ଟେଷ୍ଟି ଅଛି।